ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ମୋର ହୃଦୟରୁ ନମସ୍କାର ସମସ୍ତଙ୍କୁ, ମୋର ବହୁତ ବହୁତ ଭଲ ପାଇବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ଏବେ ବର୍ଷାରେ ଓଦା ହେଇକି ପୁଅର ମୋର ଏବେ ଯାଉଛୁ ବାବା ଘରଠିକି, କାରଣ ସେଠି ଖିଲାମୁଣ୍ଡାଙ୍କର ବିଶ୍ଵଶାନ୍ତି ମହାଯଜ୍ଞ ହେଉଛି। ସେଠି ମାଆଙ୍କ ପାଖରେ, ମାଆଙ୍କ ପୀଠରୁ ଯଜ୍ଞ ହେଉଥିବା ହେତୁ ଆମେ ଯିବୁ ମାଆଙ୍କ ପାଖକୁ। ଦେଖନ୍ତୁ, ଏବେ ଆମେ ବର୍ଷାରେ ଭିଜି ଭିଜି ଯାଉଛୁ। ବର୍ଷାରେ, ଖରାଦିନ ବର୍ଷାରେ, ଖରାଦିନେ ବର୍ଷା ହେବା ଅଲଗା ପ୍ରକାର ନିଆରା। ତାପରେ ଖରାଦିନ ବର୍ଷାରେ ଭିଜିବା ଟିକେ ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଥଣ୍ଡା ଲାଗୁଛି। ବର୍ଷାରେ ଭିଜି ଭିଜି ଆମେ ଯାଉଛୁ ପାହାଡ଼ ତଳେ ତଳେ ଯିବାକୁ। ସିନେରୀ ଦେଖନ୍ତୁ କେତେ ସୁନ୍ଦର। ଆମ ଶାଶୁଘରଠୁ ବାପା ଘରକୁ ଯିବା ଗାଁ ରାସ୍ତା ଦେଇକି ଦେଖନ୍ତୁ କେତେ ସୁନ୍ଦର। ଆମେ ଯାଉଛୁ ସେ ବାଟ ଦେଇକି। ଆମେ ଗଲା ପରେ ଦେଖେଇବି ମାଆଙ୍କର ସବୁ ଯଜ୍ଞ କାର୍ଯ୍ୟକ୍ରମ। ଦେଖନ୍ତୁ, ମୋ ପୁଅ ତ ମୋତେ ଗାଡ଼ିରେ ନେଇକି ଯାଉଛି। ଆପଣମାନଙ୍କୁ ଗଲା ପରେ ମୋ ବାବାଙ୍କ ଘର ଦେଖେଇବି, ପ୍ଲସ୍ ଠାକୁରାଣୀମାନେ କେମିତି ଆସୁଛନ୍ତି ସବୁ ପଟୁଆର କରିକି, ସେଇଟା ଦେଖେଇବି ଆପଣମାନଙ୍କୁ। ତାପରେ ଯଜ୍ଞ ବି ସମସ୍ତଙ୍କୁ ଦେଖେଇବି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ବାପା ଘରେ ଆସିକି ପହଞ୍ଚି ଯାଇଛି। ବାବା ଘରେ ଦେଖନ୍ତୁ ଆମ ବାବାଙ୍କ ଘର କେମିତିକା, ଘର କେମିତିକା ଦେଖନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ଆସନ୍ତୁ ଯିବା, ଦେଖିବା ଘର କେମିତିକା। ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରି। ଡାଇନିଂ ପଡ଼ିଛି। ଦେଖନ୍ତୁ, ଏଠି ସବୁ ଚେୟାର ଫେୟାର ବି ସବୁ ପଡ଼ିଛି। ଏଇଟା ଗୋଟେ ରୁମ୍। ଦେଖନ୍ତୁ, ଏଇଟା ଗୋଟେ ରୁମ୍। ଏଇଟା ଗୋଟେ ବେଡ଼୍ ପଡ଼ିଛି, କିଏ ଗେଷ୍ଟ ଆସିଲେ ଶୁଏ। ପ୍ଲସ୍ ସବୁ ଘରର ଅଲଗା ଜିନିଷପତ୍ର ସବୁ ଥୁଆ ହେଇଛି ଷ୍ଟୋର ରୁମ୍ ଭଳି। ଦେଖନ୍ତୁ ତ ଘରେ, ବାବାଙ୍କ ଘରେ ଏଠି କେବଳ ବାବା ହିଁ ରହୁଛନ୍ତି, ଆଉ ତ ସମସ୍ତେ ବାହାରେ ରହୁଛନ୍ତି। ଦେଖନ୍ତୁ, ଆଉ ଘର ଅଗଣାଟା ଏଇଟା। ଦେଖନ୍ତୁ, ସେ ଅଗଣାରେ ବି ଜିନିଷପତ୍ର ଗୁଡ଼େ ବି ଥୁଆ ହେଇଛି। ଘର କମ୍ ଚଉଡ଼ା ହେତୁ। ଏଇଟା ଦେଖନ୍ତୁ କିଚେନ୍, ମାମା ଏଠି ରୋଷେଇ କରୁଛନ୍ତି। ମାମା ବି ଭୁବନେଶ୍ୱରରେ ରୁହନ୍ତି, ତ ଯଜ୍ଞ ହେଉଛି ବୋଲି ଆସିଛନ୍ତି ସମସ୍ତେ। ଦେଖନ୍ତୁ, ତାପରେ ଏଇଟା ତ ବାରିପଟଟା। ଏଠି ଲାଟ୍ରିନ୍ ବାଥରୁମ୍ ଏ ସାଇଡ଼୍ରେ ବି ରହିଛି। ଦେଖନ୍ତୁ, ଏପଟ ବାରିପଟେ ବି ଏମିତି ଖାଲିଟା। ଦେଖନ୍ତୁ, ଏପଟଟା ତ ଅଗଣାଟା। ତାପରେ ଭାଇର ବେଡ଼ରୁମ୍ଟା ସେଇଟା। ଝିଅ ଶୋଇଛି ତ ସେ ରୁମ୍ଟା ମୁଁ ଦେଖାଉନି, କାରଣ ସେ ଉଠି ପଡ଼ିବ। ତାପରେ ଦେଖନ୍ତୁ ଏପଟ, ତାପରେ ବାହାରଟା, ଏଇ ଦାଣ୍ଡ ପଟଟା। ଆଉ ତାପରେ ଦେଖନ୍ତୁ, ଆମ ଘର ଆଗରେ ଏବେ ଆମ ଗାଁରେ ସ୍କୁଲ ଅଛି। ଦେଖନ୍ତୁ, ସେଇଠି ଆମର ପିଲାଦିନ କଟିଥିଲା।
ବାହାର
ସମସ୍ତେ ଭଲ ପାଆନ୍ତି ବାପା ଘରକୁ ଯିବା ପାଇଁ। ଦେଖନ୍ତୁ, ଏବେ ଫ୍ରେଣ୍ଡସ୍ ସବୁ ଠାକୁରାଣୀ ମାନେ, କାରଣ ସମୟ 10ଟା ହେଲାଣି, ଦିନ 10ଟା। ସବୁ ଠାକୁରାଣୀମାନଙ୍କୁ ନିମନ୍ତ୍ରିତ କରିକି ମା ଖିଲାମୁଣ୍ଡା ନେଇକି ଆସୁଛନ୍ତି। ଦେଖନ୍ତୁ, ସବୁ ଠାକୁରାଣୀମାନେ ଏବେ ସବୁ ଯଜ୍ଞ ସ୍ଥଳୀକି ଯାଉଛନ୍ତି। ତ ଆମେ ସବୁ ଠାକୁର ଆସି ସାରିଲା ପରେ ଠାକୁରାଣୀମାନେ, ତାପରେ ଲାଷ୍ଟକୁ ଖିଲାମୁଣ୍ଡା ବି ଯିବେ। ସେଠି ଯଜ୍ଞ ଷ୍ଟାର୍ଟ ଆରମ୍ଭ ହେବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଯଜ୍ଞ କେମିତି ହେଲା, ମୁଁ ଏଇ ଭିଡ଼ିଓଟାରେ କେବଳ ଠାକୁରାଣୀମାନଙ୍କ ନିମନ୍ତ୍ରିତ ସେଇ ଭିଡ଼ିଓ ସବୁ ଦେଖେଇବି, କାରଣ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଯଜ୍ଞ କେମିତି ହେଲା ସେଇଟା ଦେଖେଇବି। ଦେଖନ୍ତୁ, ସବୁ ଗାଁରୁ ସବୁ ଆସ୍ତେ ଆସ୍ତେ ଠାକୁରାଣୀମାନଙ୍କୁ ଧରିକି ଏବେ ସମସ୍ତେ ଆସୁଛନ୍ତି। ଆପଣମାନେ ଦେଖନ୍ତୁ, ମାମା ଯାଇକି ଧୂପ ଦେଖାଉଛନ୍ତି। ଦେଖନ୍ତୁ, ତଳେ ସବୁ ନୂଆ ଲୁଗା ପାରିଛନ୍ତି ସମସ୍ତେ। ତାପରେ ପାଣି ଢାଳୁଛନ୍ତି, କାରଣ ଖରାକୁ। ଦେଖନ୍ତୁ, ଠାକୁରାଣୀମାନଙ୍କର। ତ।
ଅଛଲି ଅଛଲି। ଆରେ କଣ କେତେ ଥର? ଆ ଖରାଟା ପରା, ଚାଲ ହରି। ସରି ଅଛି, ସରି ଅଛି।